ଧନତେରାସରେ କେଉଁ ଜିନିଷ କିଣିବା ଘର ପାଇଁ ଶୁଭ ହୋଇଥାଏ? କେଉଁ ଜିନିଷ କିଣିଲେ ଭାଗ୍ୟ ବଦଳି ଯାଇଥାଏ? କ'ଣ ଆପଣ ଜାଣିଛନ୍ତି କି କେଉଁ କେଉଁ ଜିନିଷ ଭାଗ୍ୟ ବଦଳାଇବାରେ ସାହାଯ୍ୟ କରେ? ତେବେ ଆଜି ନିଶ୍ଚୟ ଘରକୁ ଏହି ଜିନିଷ ଆଣନ୍ତୁ। ଏହି ଦିନ ସୁନା ରୂପା କିଣାକିଣିକୁ ଶୁଭ ବୋଲି ବିବେଚନା କରାଯାଏ। ପୌରାଣିକ କାହାଣୀ ଅନୁସାରେ ସମୁଦ୍ର ମନ୍ଥନ ଶେଷରେ ଦେବ ବୈଦ୍ୟ ଧନ୍ୱନ୍ତରୀ ଅମୃତ କଳସରେ ପ୍ରକଟ ହୋଇଥିଲେ। ସେ ହିଁ ଦୁନିଆକୁ ଆୟୁର୍ବେଦ ବିଦ୍ୟାର ମୂଲ୍ୟବାନ ଜ୍ଞାନ ପ୍ରଦାନ କରିଥିଲେ। ଏହି ପର୍ବ ଦୀପାବଳିର 2 ଦିନ ପୂର୍ବରୁ ଆସିଥାଏ। ଏହି ଦିନ ଧନର ଦେବତା କୁବେରଙ୍କ ପୂଜାର ମହତ୍ତ୍ୱ ରଖେ। ଅନ୍ୟ ଏକ ମାନ୍ୟତା ଅନୁସାରେ ଏହି ଦିନ ଯମରାଜାଙ୍କଠାରୁ ରାଜା ହିମଙ୍କ ପୁତ୍ରଙ୍କୁ ତାଙ୍କ ପତ୍ନୀ ରକ୍ଷା କରିଥିଲେ। ସେହିପରି ସନ୍ଧ୍ୟାରେ ଧନ୍ୱନ୍ତରୀକୁ ଦୀପଦାନ କରିବା ଶୁଭ ବୋଲି କୁହାଯାଏ। ଏହାଦ୍ୱାରା ଯମରାଜ ଖୁସି ହୁଅନ୍ତି ଏବଂ ଅକାଳ ମୃତ୍ୟୁରୁ ରକ୍ଷା ମିଳେ। ପ୍ରାଚୀନ କାଳରୁ ହିଁ ଧନତେରାସରେ କିଛି ନା କିଛି କିଣିବାର ପରମ୍ପରା ରହିଛି। ଏହି ଦିନ କିଣାଯାଉଥିବା ଜିନିଷ ନଷ୍ଟ ହେଉନଥିବା ବିଶ୍ୱାସ ଅଛି। ଅନେକ ଲୋକେ ଏହି ଦିନରେ ସୁନା ରୂପା ଆଦି କିଣିଥାନ୍ତି। କିଛି ଲୋକ ଝାଡ଼ୁ ନିହାତି ଏହି ଦିନ କିଣନ୍ତି। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ରୂପ ଭାବେ ବିବେଚନା କରାଯାଏ। ଏହା ସୁଖ ସହିତ ଖରାପ ଶକ୍ତି ନାଶ କରୁଥିବା ବିଶ୍ୱାସ ଅଛି। ମା ଲକ୍ଷ୍ମୀ ସମୃଦ୍ଧି ପ୍ରଦାନ କରନ୍ତି। ଏହି ଦିନ ମା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କ ମୂର୍ତ୍ତି କିଣିବା ଦ୍ୱାରା ଘର ଧନ ଧାନ୍ୟରେ ଭରପୁର ହୋଇଥାଏ। ଏହା ସହିତ ଦକ୍ଷିଣବର୍ତ୍ତୀ ଶଙ୍ଖ, ରୁଦ୍ରାକ୍ଷ, ଧାର୍ମିକ ପୁସ୍ତକ ଓ ପଦ୍ମମାଳ କିଣିବା ଶୁଭ। ସେହିପରି ଏହି ଦିନ ବାସନ କିଣିବା ମଧ୍ୟ ଶୁଭ। ବାସନରେ କିଛି ଶସ୍ୟ ନଚେତ୍ ଟଙ୍କା ଭରି ଆଣିବା ଦ୍ୱାରା ଘର ସବୁବେଳେ ଧନଧାନ୍ୟରେ ଭରି ରହିଥାଏ ବୋଲି ଏହା ଦର୍ଶାଏ। ଅନ୍ୟପକ୍ଷରେ ଷ୍ଟିଲ୍, ଆଲୁମିନିୟମ, ପ୍ଲାଷ୍ଟିକ, କାଚ ବାସନ କିଣିବା ଅଶୁଭ ହୋଇଥାଏ।